ହାଇଦରର ବଡ଼ ପୁଅ ଶେଖ ମୁନ୍ନାର ପାରୋଲ ଆବେଦନ ଖାରଜ ହୋଇଯାଇଛି। ହାଇଦରର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପାରୋଲରେ ଯିବାକୁ ଆବେଦନ କରିଥିଲା ହାଇଦରର ବଡ଼ ପୁଅ ଶେଖ ମୁନ୍ନା। ହେଲେ ଏହି ଆବେଦନ ଖାରଜ ହୋଇଛି। 40 ଦିନିଆ ପାରୋଲ ପାଇଁ ମୁନ୍ନା କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜଙ୍କ ନିକଟରେ ଆବେଦନ କରିଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଶେଖ ମୁନ୍ନାର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜଜ୍ ଏହାକୁ ଖାରଜ କରିଦେଇଛନ୍ତି। ହାଇଦରର ପୁଅ ମୁନ୍ନା ଏବେ ଜେଲରେ ଅଛି। ମୁନ୍ନା ନାଁରେ 19ଟି ମାମଲା ବିଚାରାଧୀନ ରହିଛି। 2011ରୁ ଗିରଫ ହୋଇ ସେ ଜେଲରେ ଅଛି। ହାଇଦରର ବଡ଼ ପୁଅ ଶେଖ ମୁନ୍ନାର ପାରୋଲ ଆବେଦନ ଖାରଜ ହୋଇଯାଇଛି। ହାଇଦରର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପାରୋଲରେ ଯିବାକୁ ଆବେଦନ କରିଥିଲା ହାଇଦରର ବଡ଼ ପୁଅ ଶେଖ ମୁନ୍ନା। ହେଲେ ଏହି ଆବେଦନ ଖାରଜ ହୋଇଛି। 40 ଦିନିଆ ପାରୋଲ ପାଇଁ ମୁନ୍ନା କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜଙ୍କ ନିକଟରେ ଆବେଦନ କରିଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଶେଖ ମୁନ୍ନାର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜଜ୍ ଏହାକୁ ଖାରଜ କରିଦେଇଛନ୍ତି। ହାଇଦରର ପୁଅ ମୁନ୍ନା ଏବେ ଜେଲରେ ଅଛି। ମୁନ୍ନା ନାଁରେ 19ଟି ମାମଲା ବିଚାରାଧୀନ ରହିଛି। 2011ରୁ ଗିରଫ ହୋଇ ସେ ଜେଲରେ ଅଛି।